ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଅଖିଳ ଭାରତ ତେରାପଥ ଯୁବକ ପରିଷଦ ପକ୍ଷରୁ ଆଜି ରବିବାର ଏକ ସମୟରେ ଭାରତର ଛଅଟି ରାଜ୍ୟର ଆସାମ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ଓଡ଼ିଶା ସହିତ ନେପାଳରେ 1000ରୁ ଉର୍ଦ୍ଧ୍ୱ ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଥିଲା। ତଥ୍ୟ ଅନୁଯାୟୀ, Guinness Book of World Record 2014 ଅନୁଯାୟୀ ଅଖିଳ ଭାରତୀୟ ତେରାପଥ ଯୁବକ ପରିଷଦ ବିଶ୍ୱର ସବୁଠୁ ବୃହତ ବ୍ଲଡ ଡୋନେସନ ସଂସ୍ଥା ରୂପେ ପରିଗଣିତ ହୋଇଛି। ତେରାପଥ ଯୁବକ ପରିଷଦ ଉତ୍କେଲା ପକ୍ଷରୁ ଉତ୍କେଲା ତେରାପଥ ଭବନରେ ଆୟୋଜିତ ଶିବିର ଡକ୍ଟର ରଶ୍ମିତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମେଡିକାଲ ଅଫିସର ଭାବେ ଶ୍ରୀ ଗୁରୁଗୋବିନ୍ଦ ମଲ୍ଲିକ ଯୋଗଦାନ କରିଥିଲେ। ମଞ୍ଚସୀନ ଅତିଥି ଭାବେ ତେରାପଥ ଯୁବକ ଉତ୍କେଲାର ଅଧ୍ୟକ୍ଷ। ତେରାପଥ ଯୁବକ ପରିଷଦ ଉତ୍କେଲା ପକ୍ଷରୁ ସ୍ଥାନୀୟ ତେରାପଥ ଭବନରେ ଆୟୋଜିତ ଶିବିରରେ ଡକ୍ଟର ରଶ୍ମିତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମଞ୍ଚସୀନ ଅତିଥିଙ୍କ ମଧ୍ୟରେ ତେରାପଥ ଯୁବକ ପରିଷଦ ଉତ୍କେଲାର ଅଧ୍ୟକ୍ଷ ଯୋଗେଶ ଜୈନ, ସଭା ଅଧ୍ୟକ୍ଷ ବିମଲ ଜୈନ, ମହିଳା ମଣ୍ଡଳ ଅଧ୍ୟକ୍ଷ ରଶ୍ମି ଜୈନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ଜୈନ ମଞ୍ଚ ପରିଚାଳନା କରିଥିଲେ ଏବଂ ବିବେକ ଜୈନ, ସମ୍ପାଦକ ରେଶବ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କେଲାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏଚବି ଟିଭି।